ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ଉପରଓଳି ହେଇଗଲାଣି, ଟାଇମ୍ 4:35 ବାଜିଲାଣି। ଆଉ ମୁଁ ଏବେ ରେଡ଼ି ହେଇକି ବାହାରିଛି ଯିବି ବୋଲି ମାର୍କେଟ। ପଢ଼ିବ କା ମୁଁ ଆସେ। କୋଇନ୍ସିଡେନ୍ସଲି ମିଟ୍ ହେଇଗଲା ମୋର ଜିଗ୍ରି ଦୋସ୍ତ ସହିତ। ତ ଗୁପଚୁପ୍ ଖାଇବା ତ ନିହାତି ବନୁଛି ଆମ ଫେଭରେଟ୍ ଜାଗାରେ। ବହୁତ ଦିନ ପରେ ଦେଖା ହେଇଛି ଆମର, ଆଉ ତ ସେ ପାଇଁ ଆମେ ସେଇ ଖୁସିରେ ଗୁପଚୁପ୍ ଖାଇଲୁ। ତ ଚାଲ ଗୁପଚୁପ୍ ଖାଇବା ଏବେ। ତାପରେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମ୍ୟାକ୍ସରେ, ବାଲେଶ୍ୱରରେ ନୂଆ ଖୋଲିଛି, ତଥାପି 4-5 ମାସ ହେଇଗଲାଣି।
ତ ଚାଲ ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି ଦେଖିବା।
ତ ଚାଲ, ଆମେ କିଛି ନେବା ପାଇଁ ଆସିନାହୁଁ, ବାସ୍ ଦେଖିବା ପାଇଁ ଆସିଛୁ। ତ ଯେଉଁଟା ପସନ୍ଦ ହେବ ସେଇଟା ଆମେ ଅନଲାଇନ୍ ଅର୍ଡ଼ର କରିଦେବା, because ମ୍ୟାକ୍ସରେ ବହୁତ ପ୍ରାଇସ୍ ସବୁରେ ହାଇ ବହୁତ। ତ ଯେହେତୁ ଆମ ପାଇଁ ବହୁତ ହାଇ, ତ ଅନଲାଇନ୍ ଆମ ପାଇଁ ସବୁଠାରୁ best. And point to be noted, she is my best friend. ତ ଆମେ ଗୋଟେ ସ୍କୁଲ ବେଳରୁ ଆମେ ସାଙ୍ଗ, ତା ନାଁ ସୁଲଗ୍ନା। ଆଉ ଜଣେ ମୋନାଲିସା, ସିଏ ଏବେ ଏଠି ନାହିଁ ବାଲେଶ୍ୱରରେ, ତ ସେ ବାହାରେ ପଢ଼ୁଛି। ତ ଆମେ ଗୋଟେ ଟପ୍ସ ଦେଖିଲୁ, ତ ସୁଲଗ୍ନା କହିଲା ଏଇ ଟପ୍ଟା ପଣ୍ଡା ପାଇଁ ହେଇଥିଲେ ଭଲ ହେଇଥାନ୍ତା। ତାକୁ ବି ଏବେ ମିସ୍ କରୁଛୁ, ତା ସହିତ ବି ବହୁତ ଦିନ ହେଲା ଦେଖା ହେଇନାହିଁ। ଆସିଲେ ଦେଖାହେବ, ଦେଖା ହେଲେ ମୁଁ ଦେଖେଇବି ତାକୁ ବ୍ଲଗ୍ରେ। ଆଉ ଗୋଟେ ଫ୍ଲୋର୍ ଛାଡ଼ିକି ଗୋଟେ ଫ୍ଲୋର୍ ଆମେ ଖାଲି ଦେଖି ଦେଖି ଚାଲିଛୁ। ତ ତିନିଟା ଫ୍ଲୋର୍ ଅଛି, ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଛାଡ଼ିକି ଆମେ ଏବେ ଯାଉଛୁ ଥାର୍ଡ଼ ଫ୍ଲୋର୍କୁ। ତ ଥାର୍ଡ଼ ଫ୍ଲୋର୍ଟା ପୁରା ହିଁ ବଏଜ୍ ସେକ୍ସନ୍।
ଏଇଟା ବଢ଼ିଆ ହେଇଛି କିନ୍ତୁ ଇତନା ପଇସା, ଇତନା ପଇସା କଣ?
କଲେକ୍ସନ୍ ଠିକ୍ ଠାକ୍ ଚଳିବ, ବାକି ଆମର ତ ଅନଲାଇନ୍ ହିଁ ବେଷ୍ଟ। ଏବେ ଆସିକି ମୁଁ ଘରେ ପହଞ୍ଚିଲି ଆଉ ମୋ ମୁଣ୍ଡ ବହୁତ ଜୋରସେ ମାନେ ବିନ୍ଧୁଛି ଯେ। ଆଉ ଏବେ ଆମର ମାନେ ପ୍ରସ୍ତୁତି ଚାଲିଛି ଦହିବରା ପାଇଁ। ବାକି ମୋତେ ଭିଡ଼ିଓ ସୁଟ୍ କରତେ ଟୋଟାଲି ପେସେନ୍ସ ନାହିଁ। ବାକି ଚାଲ ମୁଁ ଦେଖେଇବି କେମିତି ଆମର ଆଜି ଦହିବରା ହେଉଛି। ତ ଏବେ ଫ୍ରେଶ୍ ହେଇକି ଜୁହାର ହେଇକି ଆସିଲି। ଆଉ ଆମର ଏବେ ଚାଲନ୍ତୁ ଦେଖନ୍ତୁ, ଏବେ ଆମର ହେବ ବିରି ବରା। ଖାଲି ବିରି ବରା ନା ଦହିବରା?
ଦହିବରା।
ବିରି ଗ୍ରାଇଣ୍ଡିଙ୍ଗ କଲା କିଏ, ତୁ ନା ଦିଦି?
ହୁଁ।
ସବୁ ମସଲା ଏଇଟା ମାନେ ତରକାରୀ ପାଇଁ,
ହଁ, ଆଳୁଦମ।
ତରକାରୀ ପାଇଁ ମସଲା କଟା ଚାଲିଛି। ଏବେ ବରା ଛଣାଯିବ, ତେଲ ବି ଗରମ ହେଇସାରିଲାଣି। ଦିଦି, ଏ ବିରିରେ ଆଉ କିସ ପକେଇଛୁ? କଡ଼ି ପତ୍ର ପକେଇଛୁ କି?
କଡ଼ିପତ୍ର, କଞ୍ଚା ଲଙ୍କା
ହୁଁ,
ଆଉ ଲୁଣ ଟିକେ ପକେଇଛି, ସୁଜି ଟିକେ ପକେଇଛି।
ଆଚ୍ଛା।
ଗୋଟେ ଚାମଚ ସୁଜି ପକେଇଛି।
କଡ଼ଛୁଆ ତ ଆଜି ଖାଇବନି ନାଇଁ? ଖାଇବୁନି ଆଜି ତୁ, ତୋତେ ଦିଆଯିବନି। ତୁ ପୁରା କହୁଥିଲୁ ଖାଇଥିଲୁ କାଲି, ମୋତେ ଦେଇନଥିଲୁ, ଶୁଣୁ ଛେନାପୋଡ଼ ଦେଇନଥିଲୁ।
ଦହିବରା କରିବା ନା ଦହିବରା ଚାଲ।
ଆଜି ମୁଁ ଗୁପଚୁପ ଖାଇକି ଆଇଛି।
ଟିକେ ପାଣିଆ ହେଇଯିବ।
ଟେଙ୍ଗେ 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 ଟେଙ୍ଗେ।
ଆଉ
ଦେଖ କଣା କଣା କରୁଛୁ, ସେଇ କଥା ଟେଷ୍ଟ ଲାଗିବ।
ଗୋଲ ଗୋଲ ତ ହବ। କଣ?
ଚପ୍ ରଖ ହେଇଛି ନା ପରା ଦିଦି।
ହଁ, କୁଆଡ଼େ ଗଲା
ଆ ଚାଲିଆ ବରା ଖାଇବୁ।
ସେଟା?
ସଜେଇଗଲା ଫେନ୍, ତାହେଲେ ଏଥର ଦାନ୍ତ ପାର ଶୋଇବୁ।
ଆଉ ସେଇ ଯେ ହେଲା, ସେଇ ଯେ ଟେପଟା ମୁଁ ଭାଙ୍ଗି ଦେଇଥିନି, ଝରିଟା ଖୋଲିଦେନି, ପଚ ପଚ ପାଣି ବାହାରିଲା।
ହୁଁ, ଦେଇକି।
ସେଇକି କପିଲ ପ୍ୟାଣ୍ଟ ଓଦା ହେଇଗଲା। ତାପରେ ଗୋଟେ ଅଠା ଅଛି, ଏଇ ଯେ ସୂତା ଗୁଡ଼ା ନାହିଁ ନା ଆମ ସେଣ୍ଟର ଅଛି, ଗୁଡ଼େଇ ଦେଲେ ଗଳି ପକେଇଲା, ବାସ୍।
ହୁଁ, ଏଇଟା ଆଳୁଦମ ହବ ବୋଧେ।
ଏଟା କାଟ।
ବରା ଗୋଟେ ଖାଇକି ଦେଖେ କେମିତି ହେଇଛି।
ଭଲ ଲାଗୁଛି ଆଳୁ ଭାଜିଆ। ଗରମ ପାଣି କରିକି ଲୁଣ ପକେଇ ଦେଇକି ଏଥର ବିରି ବରା ପକେଇବା ବତୁରେଇବା ପାଇଁ।
ବିରି ବରାଟା ଦେଖ, ଲୁଣ ହେଇଛି କି କମ ଲୁଣ ପକଉଛନ୍ତି।
ହଁ, ହେଇଛି ବିରି ବରା, ମାନେ ଠିକ୍ ଠାକ୍ ହେଇଛି ଲୁଣ।
ସେ ପାଣିଟା ନା ରଖିଦେଇଥିବ, ଦହି ରଖିଥିବ।
ଆମର ଗୁଲଗୁଲା ଷ୍ଟାଇଲ ବିରି ବରା
ଚାମଚ।
ହେଇଲ ହେଇ। ପାଣିରେ ପକେଇ ଦେଇକି ଟିକେ ଟାଇମ୍ ପରେ ତା ପାଣି ଚାପି ଦେଇକି କାଢ଼ିଦବା।
ତୁ ମୁଁ ପଳେଇବି।
No no no.
ନା ନା, ମୁଁ ଠିଆ ହେଇଛି, ଗୋଟ ନା ଠିଆ ହେଇଛି। ନଉ ଦିଦି ଟାଇମ୍।
ମମି ଏଠି କରୁଛନ୍ତି ତରକାରୀ, ଆଳୁ ତରକାରୀ। ଏବେ ପ୍ରସ୍ତୁତି ଚାଲିଛି ଦହି ପାଣି। ତ ମୁଁ ପ୍ରସ୍ତୁତ କରୁଛି ଏବେ ଦହି ପାଣି। ତ ସେଥିରେ ଏବେ ପଡ଼ିଲା ଜିରା ଗୁଣ୍ଡ, ଦହିରେ ଟିକେ ପାଣି ମିଶାଇ ଦେଇଛି। ଆମର ମାର୍କେଟ ଭଳିଆ ପାଣିଆ ପାଣିଆ କରିନି, ଆମେ ଟିକେ ବହଳିଆ ରଖୁଛେ। ତ ବଢ଼ିଆ ହେଲେ ଟିକେ ଟେଷ୍ଟ ବି ଭଲ ଲାଗେ। ଏଠି ଘରେ ମମି ବନେଇଥିଲେ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ପକାଇଦେଲେ ଆଉ ଲୁଣ, ମାନେ ଭଲ ଲୁଣ ବି ବିଟ୍ ଲୁଣ ବି, ଦୁଇଟା ଯାକ ଲୁଣ ପକାଇ ଦେଇକି ତାକୁ ଭଲସେ ତାକୁ ମୁଁ ଏବେ ଗୋଳେଇ ଦେଉଛି। ଏବେ ଛୁଙ୍କ ରେଡ଼ି କରୁଛନ୍ତି ଦି। ଏଇଟା ଦେଇକି କରି ସହ ସେଟା ଢାଳିଦେବ ନା ଏକାଥରେ। ଆଳୁଦମ୍ ବି ଏପଟେ ରେଡ଼ି ହେଇଗଲାଣି। ଏକାଥରେ ରାତିକା ପାଇଁ ହେଇଯାଇଛି, ଡିନର ପାଇଁ ରୁଟି ଆଉ ଆଳୁଦମ୍। ଦହିବରାରେ ବି ଆଳୁଦମ୍ ହେଇଯିବ, ଏକାଥରେ ହେଇଯିବ। ଆଉ ଆସ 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 ଆସ, ପକେଇ ଦିଅ, ପକେଇ ଦିଅ। ଛୁଙ୍କ ଦେଇଥିଲା ତ ତା ଟେଷ୍ଟ ପୁରା ଫାଣ୍ଟାଷ୍ଟିକ୍। ଜଷ୍ଟ ସି, ଖାଲି ତ ଦହି ପାଣି ପିଇଦେବ ଘଟ ଘଟ କରିକି। ଆଉ କଣ ଛୁଆ
ହଁ, ହାତ
ଚାଲିଆ ହେଇଗଲାଣି ନା? ଆମେ ସବୁ ଖାଇଦେବା। ଆମ୍ବ ଅଦା ପକଉଛୁ ନା?
ହେଇଗଲାଣି।
ହୁଁ,
କେତେ ଜଲ୍ଦି ଏଇଟା କିସ କଥା
ଖାଲି ଦହି ବରା ନାହିଁ, ଖାଲି ଦହି ପିଇବ, ଦହି ପାଣି।
ପଖାଳ।
ପଖାଳ ଠିକ ଜାଣିଛି ଆଉ
ଏଇଟା ଖସୁନି।
କଷିଲାଣି ବହୁତ।
ଏଇଟା
ଦେନା କି ସବୁ ଜାଣିଛି ତୁ କରୁଛୁ ବୋଲି ନା କ'ଣ?
ନା
ଆଉ
ନା, ମୁଁ ଭଲ ପକେଇ ଦେଇଛୁ।
ପକେଇଦେ। ପାଣିରେ ବତୁରେଇ ଦେଇଛେ, କିଛି ପାଣିରେ ନ ବତୁରେଇକି ଡାଇରେକ୍ଟ, କାରଣ ମୋତେ ଟିକେ ଡାଇରେକ୍ଟ ଗୁଡ଼ା ଭଲ ଲାଗେ, ବେଶୀ ବତୁରି ଗଲେ ଭଲ ଲାଗେନି। ଦେ ତ ବାପା, ମୋତେ ଦେ ତ।
ମତେ ତ ଯୋଡ଼ି ଯାଇଛି ଦେଖ, ପେଙ୍ଗୁଇନ ଭଳିଆ।
ପେଙ୍ଗୁଇନ୍ ଭଳିଆ ଖାଇଦେଉଛି ଏଇଟା ମୁଁ।
ଥାଉ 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 ଥାଉ। ଆମର ଏମିତିଆ ଦହିବରା ଖିଆ ହଉଛି।
ଏବେ ସମସ୍ତଙ୍କର ଭାଗ ହେଉଛି ଦହିବରା। ତ ଏବେ ସମସ୍ତେ ଖାଇବାରେ ଦହିବରା ବିଜି। ମମି ଏଠି ଖାଉଛନ୍ତି, ଆମେ ଏଠି ତଳେ, ବା ବି ସେଇଠି ତଳେ, ବାପା ଏଠି। ଏବେ ଆମେ ଖାଇବା। ଖାଲି ଟିକେ ଝୁରି ଭଜା ମିସ୍ କରୁଛେ, ଆଉ ବାକି ଚଳିବ ନା କ'ଣ?
ଆଉ ପୁଚୁକା
ପୁଚୁକା କେମିତି ହେଇଛି ଦହିବରା?
ତୁ ଖାଇ ଦେଇଛୁ ନା ଆଣିଲୁନି? ହଁ, ସରିଲା ସରିଲା,
ଦହିବରା କେମିତି ହେଇଛି କହ? ଦହିବରା କେମିତି ହେଇଛି କହ?
ତୁ ପଳେଇଲା। ଭଲ
ଏଁ, ଭଲ ନା ବହୁତ ଭଲ?
ଭଲ।
ଏବେ ଆମେ ଖାଇବା। ମମି, କେମିତି ହେଇଛି?
ଆଉ ଟିକେ ଦେବେ,
ଫାର୍ଷ୍ଟ କ୍ଲାସ୍।
ଟିକେ ଦେଇଦିଅ।
ଭଲସେ କୁହନା, ତମେ ଭଲସେ କୁହ।
ବଢିଆ, first class.
Okay, thank you.
ମୁଁ କହିବି ନା, ପୁରା ଟେଷ୍ଟି ହେଇଛି। ଆଉ ଟିକେ ଖାଲି ମିସ୍ ହେଇଗଲା। କିସ କିସ କହୁଛୁ? ପୁଚୁକା, ଟିକେ tomato sauce
Tomato sauce, tomato sauce କିଏ ଖାଇବେ?
ଆଉ ହେଲା ଝୁଡ଼ି ଭଜା।
ଝୁଡ଼ି ଭଜା।
ସମସ୍ତଙ୍କ ଖିଆ ସରିଗଲା। ଲାଷ୍ଟକୁ ଦିଦି ଦୁଇଟା ବରା ଲୁଚେଇକି ରଖିଥିଲା, କାହିଁକି ନା ଜଣା ଅଛି ଆମର ସବୁ, ଆମର ଖିଆ ପାଟି ମେନ୍ ତ ଖିଆ ପାଟି ହେଇ। ମମି ବି ଅନେଇକି ବସିଛନ୍ତି ଖାଇବେ ବୋଲି।
ତୁ ପୁରା ସେ ବୁଢ଼ୀ ଭଳିଆ କହୁଛୁ, ଭାକୁର ମାଛ।
ତ ଆମର ଦହିବରା ସକ୍ସେସଫୁଲି ତିଆରି ହେଇଗଲା ଆଉ ଖିଆ ବି ହେଇଗଲା। ଟେଷ୍ଟ ବି ପୁରା ବହୁତ ସୁନ୍ଦର ଟେଷ୍ଟ ହେଇଥିଲା ନା କ'ଣ ମମି?
ପୁରା ମସ୍ତ ମସ୍ତ ମସ୍ତ, ପୁରା ବୋବାଲ ବୋବାଲ ବୋବାଲ।
ବାକି ମୁଁ ଜାଣିଛି ମମିଙ୍କର ପେଟ ପୁରି ନାହିଁ। ବାକି ଆମର ଡିନର ସବୁ ସରିଯାଇଛି। ଦିଦି, ତୁ ଆଉ ଖାଇବୁ କି ରାତିରେ? ମମି, ତମେ
ମମି ଏତେ ପଖାଳ।
ଖାଉଥା ପଖାଳ ଖାଇକି ଗୁଡ଼ ଚିପି ଯେତେବେଳେ କହିବ ସେତେବେଳେ ମତେ ଡାକିବନି।
ତମେ ମୋର କେହି ନୁହଁ।
କିଏ ଚିପିବ?
ମୋ ପୁଅ।
ହଉ ହଉ, ନା ଗୋଡ଼ ଛୁଆ।
ବଡ ଛୁଆ।
ଆଜି ସିଏ ତାର ଚିପୁଚୁ ମମିଙ୍କ ଗୁଡ଼ ହେଲା। ମୁଁ କହିଲି ମମି କେତେଥର ଗଣିତେ କହିଲ?
କହିଲା 1 2 10, ଆଉ ତାପରେ 20 30 100। ମୁଁ ପରେ
ହଁ, ଏଇ ମମି କହିଲେ 1 2 3 4 5, ପୁଣି 3 ଦେଖୁଛୁ ନା ମମି ତମେ ହବନି, ତମେ 5 ପୁରା 7 6 7 ନ ଗଣେ।
3।
ମମି କହିଲେ ମୁଁ ପୁରା ଗଣା ଶିଖିନି। ପଳେଇବୁ ନା? ଓଇ ଚୁର, ପାଠ ଚୁର, ପଳେଇବୁଛୁ। କହିମି ର ବଡ଼ା ବାଙ୍ଗ କହିମି ପଳେଇ ଯାଉଛି, ସେଇଠି ଅଛନ୍ତି। ସେଇ ଏ ଲୁଚିକି ଦେଖୁଛୁ ନା, ତା ସେଇ ଦୋକାନରେ ଅଛନ୍ତି ବଡ଼ାପା। ଯା ଯା ଯା।
ସେ ବାହାରିଛି କକାଙ୍କ ସହିତ ଗାଁକୁ ପଳେଇବ ବୋଲି। ବାକି ସେଠି ଦୋକାନରେ ବାପା ବସିଛନ୍ତି, ବାପାକୁ ଡରିକି ସେ ଯାଉନାହିଁ ସେଇପଟେ।
ବୁଝି ଆଇଛି ଆଉ।
ଯାଉନୁ।
ଚୋର ଭଳିଆ ଲୁଚିକି ଆଗେ ଆଗୁଆ ଚାଲିକି ପଳେଇଗଲା। ତାପରେ କକା ଏଠୁ ଗାଡ଼ି ନେଇକି ଗଲେ, ତାପରେ ସେ ଯିବ।
ଆଜିକା ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।